ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ 4:30 ବାଜିଲାଣି। ସକାଳୁ ଆଜି ଉଠିବାକୁ ପଡ଼ୁଛି। ଆଜି ସେ ଡ୍ୟୁଟି ଯିବେ ବାହାରକୁ, ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିଲି। ଏଠି ବିରି ଚାଉଳ ମୁଁ ବାଟିକି ରଖିଦେଇଥିଲି ଫ୍ରିଜ୍ରେ, ତ କାଢ଼ିଲି ଟିକେ। ସେ ଟାଣ ହେଇଯାଇଥିଲା, ତାକୁ ଟିକେ ଉଷୁମ ପାଣି ଦେଇକି ଟିକେ ଗୋଳେଇଦେଲି ତାକୁ। ସବୁ ବର୍ତ୍ତନ ଫର୍ତ୍ତନ ଏଠି ସବୁ ପଡ଼ିଛି, କାମ କିଛି ହେଇନି। ତେଣୁ ମୁଁ ତାଙ୍କ ପାଇଁ ଟିକେ ଚକୁଳି କରିଦେବି। ଚକୁଳି ଆଉ ତା ଭିତରେ ଆଳୁ ଷ୍ଟଫିଂଟା ଦେଲିନି, ସାଇଡ଼୍ରେ ଦେଇଦେଲି, କାରଣ ସେ ଭେଦିଯିବ, କେତେବେଳେ ଖାଇବେ। ଆଜି ଡ୍ୟୁଟି ବାହାରକୁ ଯାଉଛନ୍ତି, ମାସେ କି 2 ମାସ ପାଇଁ କହିତ ହେବନି, ଆଉ କ'ଣ କରିବ। ରେନି ସିଜନ୍ ଆସିଲାଣି, ତ ସେ ବାହାରିକି ଗଲେ। ତ ସେଇ 3:30ରୁ ଉଠିକି ତାଙ୍କର ସବୁ କାମ ସାରି ସାରିଲେଣି। ବର୍ତ୍ତମାନ 4:30 ହେଲା। ତ ମୁଁ ଉଠିକି ଟିକେ ଖାଇବା ବନେଇଦେଲି। ଯାଉଛନ୍ତି ପୁଅକୁ ଦେଖା କରିବା ପାଇଁ। ଭିତରେ ସେ ଶୋଇଛି, ଆଉ ରେଡ଼ି ହେବେ, ସେଥିପାଇଁ ଯାଉଛନ୍ତି। ତ ଏଇଠି ସେ ଠାକୁରଙ୍କୁ ଜୁହାର ହେଇସାରିଲେଣି, ବାହାରି ସାରିଲେଣି। 5ଟାରେ ବାହାରିବାର ଥିଲା, 5ଟା ସୁଦ୍ଧା ଯାଇ ପହଞ୍ଚିବେ, ତାଙ୍କ ଭଲ୍ୟୁମ୍ ହେବ। ଏଇଠି ସେ ବାହାରି ସାରିଲେଣି। ମନ୍ଦିର ଯାଇଥିଲେ 4:30ରେ, କାମ ସାରି ପୂଜା ପାଠ ସାରି ଗଲେ ମନ୍ଦିର। ମୁଁ ଉଠିକି ତାଙ୍କ ପାଇଁ ଦୋସା ବନେଇଲି, ଆଳୁ ଚଟଣି ବନେଇଲି। ସେ ଯାଇକି ମନ୍ଦିର ଦର୍ଶନ କରିକି ଆସିକି ଏଇଠି ତାଙ୍କର ରେଡ଼ି ହେଇଯାଇଛନ୍ତି। ଆଉ ଗୋଟେ ଲଗେଜ୍ ତାଙ୍କର ଗାଡ଼ିରେ ରହିଛି, ସେ ଆଗତୁରା ନେଇକି ସେଠି ରଖିଦେଇଥିଲେ। ବ୍ୟାଗ୍ ଚେକିଂ ହେଉଥିଲା ତାଙ୍କର, ରଖିଥିଲେ। ଏଇ ସାଙ୍ଗରେ ଛୋଟ ବ୍ୟାଗ୍ଟା ନେଇକି ଯିବେ। କେବେ ଆସିବେ ତ ଜଣା ନାହିଁ, ଆଉ 2 ମାସ କି 3 ମାସ ବି ଲାଗିଯିବ ନା, ରେନି ସିଜନ୍ରେ ତ ବାହାରକୁ ଯାଆନ୍ତି। ଏଠି ତ ଏକୁଟିଆ ଆଉ ମା ପୁଅ 2 ଜଣ, କ'ଣ କରିବା? ସମୟ ଟାଇମ୍ ପାସ୍ କେମିତି ହେବ? ପୁଅ ତ ଯାଇକି ଆସିଲା ବେଳକୁ 3:30। ତ ଏଇଠି ଟିକେ ମୁଁ ଏଇଠି ସେ 5ଟା ସୁଦ୍ଧା ସେ ପଳେଇଲେ। ମୁଁ ଆଉ ପୁଅ ପାଇଁ ଏତେ ଜଲ୍ଦି ଖାଇବା ବି କଲିନି, ତ ଟିକେ ଲେଟ୍ରେ ଏଠି ମୁଁ କରୁଛି। ତା ପାଇଁ ବି ଟିକେ ଦେବି, ସେ ପିଠା ନେବ, ତା ପାଇଁ ବି ଟିକେ କରିକି ରଖିଦେବି। ତ ତାକୁ ଆଉ ମୁଁ ଉଠେଇଲିନି, ତା ବାବା ଖାଲି ତାକୁ ଦେଖା କରିଦେଇକି ପଳେଇଲେ। ଶୋଇପଡ଼ିଲେ ସକାଳୁ ସକାଳୁ ନିଦ ହେଇଯିବ, ଆଉ ନିଦ ଭାଙ୍ଗିବନି। ସବୁ ବର୍ତ୍ତନ ଫର୍ତ୍ତନ ମଜାମଜି କରି ସାଫ୍ କରିଦେଇକି ତାପରେ ତାର ଟିଫିନ୍ ପ୍ରିପେୟାର କରି ତାକୁ ଉଠେଇଲି।
ଖାଉଛି। ହେଇଗଲା, ସ୍କୁଲ ଯିବ। ମୁଁ ସବୁ ବର୍ତ୍ତନ ଫର୍ତ୍ତନ କ୍ଲିନ୍ କରିଦେଇଥିଲି।
ବ୍ରସ୍ ଫ୍ରସ୍ କରି ଗାଧେଇକି ଖାଉଛି। ଏବେ ମୁଁ ଏଇଠି ବାସନ ଫାସନ ମାଜି ଦେଇଥିଲି। ମୁଁ କହିଲି କାମ ବହୁତ, ଶୋଇପଡ଼ିଲେ ତ ନିଦ ଲାଗିଯିବ, ଶୋଇପଡ଼ିବ, ଆଉ କାମ କରିବାକୁ ଇଚ୍ଛା ହେବନି।
ହଁ, ଭେନ୍ ଆସି ଆସିବ।
ତ ମୁଁ ଆଉ ଶୋଇଲିନି।
ବର୍ଷା ହେଉଛି।
ଏଠି ସକାଳୁ ପୁରା ହେଇଗଲାଣି, ବର୍ଷା ହେଉଛି।
ସକାଳୁ ଏଠି 3-4 ଦିନ ହେଲାଣି ବର୍ଷା ହେଉଛି ଏପଟେ। କହୁଛି ଭେନ୍ ଆସିବ କି ନାହିଁ ପଚାରୁଛି।
ପିଲାମାନଙ୍କ ଯିବା ଟାଇମ୍ରେ ହିଁ ସାଢ଼େ 6ଟାରୁ 7ଟା ଭିତରେ ହିଁ ବର୍ଷା ହେଉଛି।
ଭେନ୍ ଆଜି ଆସିବ। ତମେ ଖାଇକି ରେଡ଼ି ହେଇସାରିଲା ବେଳକୁ ଭେନ୍ ଆସିଯାଇଥିବ।
ତ ବର୍ଷା ସିଜନ୍ ଆସିଗଲା।
3ଟା ବାଜିଗଲା।
ତ ଏଠି 3ଟା ବାଜିଗଲାଣି, ପୁଅ ଆସିବାର ଟାଇମ୍ ହେଇଗଲାଣି।
ମୋର ଆସିବା ଟାଇମ୍ ହେଇଗଲା, ଯିବା ତଳକୁ।
ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଏକୁଟିଆ କ'ଣ କରିବି ଦିନ ଭରି? ରୋଷେଇ ତ ସେମିତି କିଛି ନଥିଲା, ଫ୍ରାଏ ରାଇସ୍ ଓନ୍ଲି ବନେଇଥିଲି, ଆଉ କ'ଣ ଭିଡ଼ିଓ ବନେଇବି?
ଏବେ ଘର ଘର ଭଳିଆ ଲାଗିବ ଆସିଲା ମାତ୍ରକେ।
ଦେଖି ଦେଖିକି ଏମିତି କ୍ରାଫ୍ଟ ଟିକେ ବନଉଥିଲି। ତ ଏବେ 3ଟା ବାଜିଗଲା, ସେ ଆସିବା ଟାଇମ୍ ହେଇଗଲାଣି। ତ ଘର ପୁରା ଖାଁ ଖାଁ ଲାଗୁଛି, ଏକୁଟିଆ କେତେ ବସିବି?
ଚିଲେଇବା ଷ୍ଟାର୍ଟ ହେଇଯିବ।
ମଝିରେ ଯାଇଥିଲୁ ଦିଦିଙ୍କର ମୋ ସାମ୍ନାରେ ଯେଉଁ ଦିଦି ଅଛନ୍ତି, ତାଙ୍କର ମୋର ସବଜି ଆଣିବା ପାଇଁ ଟିକେ ଯାଇଥିଲୁ। ମୋର ବି ଟମାଟୋ ନଥିଲା।
ଆସିବ ତ ପ୍ୟାଣ୍ଟ ସାର୍ଟ ଖୋଲିବାକୁ ମୁସ୍କିଲ ଲାଗେ ଗୋଟେ ଘଣ୍ଟା।
ତ ଆମ୍ବ ଫାମ୍ବ ଟିକେ ନେଇକି ଆସିଲୁ। ତ ପୁରା ମୌସମ ପୁରା ଆଜି ଖରାପ। ତ କିଛି ଆଉ ମୋତେ ତ ନିଦ ହୁଏନି ଦିନରେ କିଛି ଶୋଇବା ପାଇଁ।
ପ୍ୟାଣ୍ଟ ସାର୍ଟ ଖୋଲିବନି, ଶୁଣିବନି।
ତ ମୁଁ ବସି ସେ କ୍ରାଫ୍ଟ ଟିକେ ବନଉଥିଲି। ଏବେ 3ଟା ବାଜିଗଲା। ତ ପୁଅ ଟିକେ ଭଲ ପାଏ ଫ୍ରାଏ ରାଇସ୍, ତା ପାଇଁ ବନେଇ ଦେଇଛି। ତ ଯିବା ତାକୁ ଆଣିବା ପାଇଁ।
ପ୍ୟାଣ୍ଟ ସାର୍ଟ ଖୋଲିବାକୁ ତାକୁ ଗୋଟେ ଘଣ୍ଟା ଲାଗିବ।
ଏବେ ଆସିଲା ମାତ୍ରେ ଷ୍ଟାର୍ଟ ହେଇଯିବ ତାର, ମାମା ଶୋଇବିନି।
ସେ ମୋତେ ଚିଲେଇବ ପୁରା ଆସିଲେ ଆଉ।
ସାର୍ଟ ତ ଫାଷ୍ଟ ଖୋଲିବନି। ଏଠି ସବୁ ପାଣି ପଡ଼ିଛି ଫ୍ଲୋରରେ, ସବୁ ବର୍ଷା ହେଇଛି, ଛାଟିଛି ସବୁ ସେପଟେ ପାଣି ପଡ଼ିଛି।
ପାଣି ସବୁ ବର୍ଷା ହେଇକି ପଡ଼ିଛି।
ତ ଆସିଲେ ଏବେ ପୁରା ଘୋ ଘା। ତ ସାର୍ଟ ପ୍ୟାଣ୍ଟ ଖୋଲିବିନି, ଶୋଇବିନି, ତାର ଫାଷ୍ଟ ଡିମାଣ୍ଡ ଶୋଇବିନି ଆଗେ। ତ ଚାଲନ୍ତୁ ଦେଖିବା। ଏଠି 4ଟା ବେଳେ ଆମେ କ୍ୟାଣ୍ଟିନ୍ ଯାଇଥିଲୁ ଟିକେ ଥଣ୍ଡା ପିଇବା ପାଇଁ, ସ୍ପ୍ରାଇଟ୍। ବୁଲାବୁଲି କରୁ କରୁ ସେଠି ସ୍ପ୍ରାଇଟ୍।